ତାମିଲନାଡୁ ସରକାରଙ୍କ ଉଦାସୀନତା ହେତୁ ଆଜି ହଜାର ହଜାର ବର୍ଷ ଧରି ଏଠାରେ ରହୁଥିବା ହିନ୍ଦୁ ଲୋକଙ୍କ ଜମି ଅଧିକାର ଉପରେ ପ୍ରଶ୍ନ ଉଠିଛି। ହଠାତ୍ ତାମିଲନାଡୁ ସରକାର ସବରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଡେଡ୍ ପଞ୍ଜୀକରଣ ବନ୍ଦ କରିଦେଇଛନ୍ତି, କାରଣ ୱାକଫ ବୋର୍ଡ ଏକ ଚିଠି ପଠାଇଛି ଯେ ସମଗ୍ର ଗାଁ ସେମାନଙ୍କର ଅଟେ। ମୁଁ ତିରୁଚି ଜିଲ୍ଲାର ତିରୁଚେନ୍ଦୁରାଇ ଗାଁର ଲୋକଙ୍କ ତରଫରୁ କହୁଛି। ବର୍ତ୍ତମାନ ୱାକଫ ବୋର୍ଡ ଏକ ନିଷିଦ୍ଧାଦେଶ ଦାଖଲ କରିଛି। ତେଣୁ ଯେତେବେଳେ ଆମେ ଏକ ଜମି ବିକ୍ରି କରିବାକୁ ଗଲୁ, ସେମାନେ ଆମକୁ କହିଲେ ଆମେ ଏହାକୁ ବିକ୍ରି କରିପାରିବୁ ନାହିଁ। ଯେତେବେଳେ ଆମେ ପଚାରିଲୁ, ସେମାନେ କହିଥିଲେ ଯେ ଆମକୁ ୱାକଫ ବୋର୍ଡକୁ ଯାଇ ଜମି ବିକ୍ରୟ ପାଇଁ ଅନୁମତି ନେବାକୁ ପଡ଼ିବ। ସତେ ଯେପରି ମୁଁ ହଠାତ୍ ଯାଇ ସମଗ୍ର ପାହାଡ଼ ଦୁର୍ଗକୁ ମୋର ବୋଲି ଦାବି କଲି। ଏହା କେତେ ହାସ୍ୟାସ୍ପଦ ହେବ ଥରେ ଭାବି ଦେଖନ୍ତୁ। ସେହିଭଳି ସେମାନେ ସମଗ୍ର ଗ୍ରାମ ସେମାନଙ୍କର ବୋଲି ଦାବି କରୁଛନ୍ତି। ଆମକୁ ଏହି ଜମି ଦରକାର, କାରଣ ଆମେ ବହୁତ ସଂଘର୍ଷ କରିଛୁ। ଏହି ଭୂମି ଆମର, ଆମର ପୂର୍ବଜଙ୍କ ଠାରୁ ମିଳିଛି, ଯେଉଁମାନେ ସର୍ବଦା ଏଠାରେ ରହି ଆସିଛନ୍ତି। ଆମେ ଏଠାରେ 3 ପିଢ଼ି ଧରି ବାସ କରୁଛୁ। ବର୍ତ୍ତମାନ ହଠାତ୍ ସେମାନେ ଆମକୁ କହିଛନ୍ତି ଯେ ଏହି କ୍ଷେତ୍ର ୱାକଫ ବୋର୍ଡର ଅଟେ। ଏହା ଆମ ପାଇଁ ଏକ ବଡ଼ ଝଟକା। ଯେବେଠାରୁ ଆମେ ଏହା ବିଷୟରେ ଶୁଣିଲୁ, ଆମେ ଏକ ମାସ ଧରି ସବୁ ପ୍ରକାର ମାନସିକ ଅସୁବିଧାର ସମ୍ମୁଖୀନ ହେଉଛୁ। ସେମାନଙ୍କର କୌଣସି ଦଲିଲ, ଇଚ୍ଛା କିମ୍ବା କୌଣସି ସରକାରୀ କାଗଜପତ୍ର ଅଛି କି? ଯଦି ସେମାନଙ୍କର ଏପରି ଡକୁମେଣ୍ଟ ଥାଏ, ସେମାନେ ଗତ 1000 ବର୍ଷ ଧରି କ'ଣ କରୁଥିଲେ? କିନ୍ତୁ ପ୍ରାୟ 350 ଏକରର ସମଗ୍ର ଗାଁକୁ ଦାବି କରି 16ଟି ଗାଁ ସେମାନଙ୍କର ବୋଲି କହୁଛନ୍ତି। ପ୍ରକୃତରେ ସେମାନଙ୍କର କିଛି ଅଧିକାର ନାହିଁ। ପ୍ରତିବର୍ଷ ପ୍ରଭୁ ରଙ୍ଗନାଥ ଏଠାକୁ ଆସନ୍ତି। ବର୍ତ୍ତମାନ ହଠାତ୍ ସେମାନେ ଦାବି କରୁଛନ୍ତି ଯେ ଏହି ଜମି ୱାକଫ ବୋର୍ଡର ଅଟେ। କ'ଣ ଘଟୁଛି ଆମେ ବୁଝିପାରୁନାହୁଁ। ଆମ ଭଳି ଶିକ୍ଷିତ ଲୋକମାନଙ୍କ ପାଇଁ ମଧ୍ୟ ଏହା ଦ୍ୱନ୍ଦ୍ୱପୂର୍ଣ୍ଣ। ନେତା ଏବଂ ପ୍ରଶାସକମାନେ ଆସୁଛନ୍ତି ଏବଂ କଥାବାର୍ତ୍ତା କରୁଛନ୍ତି ଏବଂ କହିଛନ୍ତି ଯେ ଜମି ୱାକଫ ବୋର୍ଡର ଅଟେ। ଏହି ତିରୁଚେନ୍ଦୁରାଇ ଅଞ୍ଚଳ ୱାକଫ ବୋର୍ଡ ସମ୍ପତ୍ତି ବୋଲି ଦାବିକୁ ସମର୍ଥନ କରିବାକୁ କୌଣସି ଡକୁମେଣ୍ଟ ନାହିଁ। ଯେତେବେଳେ ଆମେ ତାଙ୍କୁ ପଚାରିଥିଲୁ ତାଙ୍କର ଏକମାତ୍ର ଡକୁମେଣ୍ଟ କ'ଣ, ସେ କହିଛନ୍ତି ଯେ ଏହା ସରକାର ପ୍ରଦାନ କରିଛନ୍ତି। ତେଣୁ ସରକାର ସେମାନଙ୍କ ସହ ମିଶିଛନ୍ତି କି ନାହିଁ ଆମେ ପ୍ରଶ୍ନ କରୁଛୁ। କେବଳ ତିରୁଚେନ୍ଦୁରାଇ ଘର ଏବଂ ଜମି ନୁହେଁ, 1000 ବର୍ଷ ପୂର୍ବେ ଚୋଳ ରାଜା ଦ୍ୱାରା ନିର୍ମିତ ଶିବ ମନ୍ଦିର ମଧ୍ୟ ୱାକଫ ବୋର୍ଡର ସମ୍ପତ୍ତି ବୋଲି ଦାବି କରାଯାଉଛି। ସେହି ମନ୍ଦିରଟି ତାଙ୍କ ପୁଅ ଅରଞ୍ଜୟା ଚୋଳଙ୍କ ସହ ପାରନ୍ତାକା ଚୋଳଙ୍କ ଶାସନ କାଳରେ 907ରୁ 955 ମଧ୍ୟରେ ନିର୍ମିତ ହୋଇଥିଲା। ଏହାକୁ ସମର୍ଥନ କରୁଥିବା ଦଲିଲଗୁଡ଼ିକ ନିଜ ମନ୍ଦିରରେ ଲେଖା ହୋଇପାରେ। 14 ତାରିଖ ଦିନ ସମସ୍ତ ସାଧାରଣ ଲୋକ ବିରୋଧ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ତୁରନ୍ତ କ'ଣ ହେଲା? ସେଦିନ ସନ୍ଧ୍ୟାରେ ହଠାତ୍ ପୋଲିସ ଇନ୍ସପେକ୍ଟର ଆସି ଏଥିରେ ହସ୍ତକ୍ଷେପ କରିଥିଲେ। ସେ ଆମକୁ କହିଥିଲେ, ଆପଣ ସମସ୍ତ ସାଧାରଣ ଲୋକ ଡିଆର୍ଓକୁ ଯିବା ଉଚିତ। ଶାନ୍ତି କମିଟିର ନିଷ୍ପତ୍ତିରେ ସେମାନେ ଏପରି କିଛି ଉଲ୍ଲେଖ କରିଛନ୍ତି ଯାହାକି ଦୀର୍ଘ ବର୍ଷ ଧରି ଚାଲି ଆସୁଛି। କେବଳ ଅନେକ ବର୍ଷ ପାଇଁ ନୁହେଁ, ମୁଁ ଯେତେ ଜାଣେ, ମୁଁ ଏହି ଗାଁର 7 ପିଢ଼ିର ଲୋକଙ୍କ ସହିତ ପରିଚିତ। ଦୀର୍ଘ ଦିନର ପରିସ୍ଥିତିକୁ ଦଲିଲ କରିବା ପରିବର୍ତ୍ତେ ସେ ୱାକଫ ବୋର୍ଡର ସପକ୍ଷରେ ଶାନ୍ତି କମିଟି ବୈଠକ ରେକର୍ଡ କରିଛନ୍ତି। ମୋର ବୟସ 87 ବର୍ଷ, ୱାକଫ ବୋର୍ଡ ସଦସ୍ୟ ବାଚସ୍ପତି। ଏହି ସମ୍ପତ୍ତିର ମାଲିକାନା ବିଷୟରେ ମୋତେ ଏପର୍ଯ୍ୟନ୍ତ କେହି କହିନାହାନ୍ତି। ନବାଗତମାନେ ଆମେ କେବଳ ଏହି ଗାଁର ମୂଳ ବାସିନ୍ଦା ନୁହନ୍ତି, ବରଂ ଏକ ସରକାର ସହିତ ମଧ୍ୟ ଗଭୀର ଭାବରେ ସଂଯୁକ୍ତ ଅଟୁ, ଯାହା ବର୍ତ୍ତମାନ ଲୋକଙ୍କଠାରୁ ଟିକସ ନେଇଥାଏ ଏବଂ ଲୋକଙ୍କ ପାଇଁ କାମ କରୁନାହିଁ। 1955ରେ ଏକ ସଂଶୋଧନ ଅଣାଯାଇଥିଲା ଏବଂ ସେହି ସଂଶୋଧନ ଉପରେ ଆଧାର କରି ଯଦି କୌଣସି ଜମିକୁ ଦାବି କରେ, ତେବେ ତାହା ସେମାନଙ୍କର ବୋଲି ବିବେଚନା କରାଯାଏ। ସେମାନେ କହୁଛନ୍ତି ଯେ ଯଦି ସେମାନେ ଦାବି କରନ୍ତି ଯେ ଜମି ସ୍ୱୟଂଚାଳିତ ଭାବରେ ସେମାନଙ୍କର ହୋଇଯାଏ, ଏହା କିପରି ନ୍ୟାୟଯୁକ୍ତ ତାହା ଆମେ ବୁଝିପାରୁନାହୁଁ। ଏହା ଏକ କଠୋର ସତ୍ୟ ଯେ ଆଜି ଡିଏମ୍କେ ସରକାରଙ୍କ ସହଯୋଗରେ ୱାକଫ ବୋର୍ଡ ଦାବି କରୁଥିବା ଜମିରେ ରାଜପଥ ଏବଂ ରେଳ ଟ୍ରାକ୍ ଅନ୍ତର୍ଭୁକ୍ତ। ଯେହେତୁ ୱାକଫ ବୋର୍ଡ ସରକାରଙ୍କ ଏକ ଅଂଶ, ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ମଧ୍ୟ ଏହାର ଏକ ଅଂଶ। ସେ ନୋ ଆପତ୍ତି ପ୍ରମାଣପତ୍ର ଏନ୍ଓସି ପ୍ରଦାନ କରିଥିଲେ। ସରକାରଙ୍କ ନିଶ୍ଚିତତା ଆଧାରରେ ଆମେ ଏହି ଘର କିଣିଛୁ। ବର୍ତ୍ତମାନ ସେହି ସରକାର ଅନ୍ୟ ବିଭାଗ ମାଧ୍ୟମରେ ସେମାନଙ୍କ ଦାବିକୁ ଗ୍ରହଣ କରୁଛନ୍ତି ଏବଂ କହିଛନ୍ତି ଯେ ଏହି ଜମି ୱାକଫ ବୋର୍ଡ ଅଟେ। ଏହା ଏକ ହାସ୍ୟାସ୍ପଦ ପରି ମନେ ହୁଏ। ପରବର୍ତ୍ତୀ ବିଶ୍ୱାସଘାତକତା ହେଉଛି ଯେ ସେମାନେ ଆମ ଜମି ପାଇଁ ଉପଯୁକ୍ତ ଦଲିଲ ଦାଖଲ କରିବାକୁ କହୁଛନ୍ତି ଏବଂ ତାପରେ ସେମାନେ କହୁଛନ୍ତି ଯେ ଯଦି ୱାକଫ ବୋର୍ଡର ସମ୍ପୃକ୍ତ ଦଲିଲ ଅଛି, ତେବେ ସେମାନେ ଜମି ନେଇପାରିବେ। ଆମେ ସନ୍ଦେହ କରୁଛୁ ଯେ ସେମାନେ ଉପସ୍ଥାପନ କରୁଥିବା ଦଲିଲଗୁଡ଼ିକ ମିଥ୍ୟା ଅଟେ।
ଏହି ପରିସ୍ଥିତିକୁ ଦେଖି ଆମେ ଗ୍ରାମବାସୀ ସରକାରୀ କର୍ମଚାରୀଙ୍କ ମଧ୍ୟ ଏଥିରେ ଷଡ଼ଯନ୍ତ୍ର ଅଛି କି ନାହିଁ ସନ୍ଦେହ ଆରମ୍ଭ କରିଛୁ। ଜଣେ ସାଧାରଣ ବ୍ୟକ୍ତି, ଯିଏକି ଏକ ଜମି କିଣିବା, ଋଣ ନେବା, ଘର ତିଆରି କରିବା ଏବଂ ସେଥିରେ ବାସ କରିବା ପାଇଁ ସଂଘର୍ଷ କରିସାରିଛନ୍ତି, ସେ ପୂର୍ବରୁ ସଂଘର୍ଷର ଜୀବନ ଅତିବାହିତ କରୁଛନ୍ତି। ତେଣୁ ଆମେ ସରକାର ଏବଂ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଏହି ପ୍ରସଙ୍ଗକୁ ସ୍ପଷ୍ଟ କରିବା ସହ ଏକ ସରକାରୀ ବିବୃତ୍ତି ଦେଇ ହସ୍ତକ୍ଷେପ କରିବା ଉଚିତ, ଏହା ଆମର ଅନୁରୋଧ। ଷ୍ଟାଲିନ ସାଧାରଣ ଲୋକଙ୍କ ସ୍ୱର ଶୁଣୁନାହାନ୍ତି, ଯେଉଁମାନେ ସମ୍ପତ୍ତିର ଉତ୍ତରାଧିକାରୀଙ୍କୁ ସେମାନଙ୍କୁ ଦେବାକୁ ଚାହୁଁନାହାନ୍ତି। ତା ଦଳରେ ଭୋଟ ବ୍ୟାଙ୍କ ପାଇଁ ସଂଖ୍ୟାଲଘୁମାନଙ୍କ କଥା ଶୁଣି ସେମାନଙ୍କର ଅତ୍ୟାଚାରକୁ ପ୍ରଶ୍ରୟ ଦେଉଛନ୍ତି।